ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my PK Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବୁଝିବି ପରା ଗଲେ।
ମାନେ 8ଟା ହେଲାଣି, ଆସିକି ଏପର୍ଯ୍ୟନ୍ତ ତାର ନିଦ ଛାଡ଼ୁନି, ବସିକି ଢୁଳଉଛି। ଶୋଇକି ଉଠି ପଡ଼ିଲା, ଉଠିକି ଢୁଳଉଛି। କ'ଣ କହିବ ତାକୁ କୁହ? ଦେଖ ତାର ଟିକେ ସ୍ମାଇଲ୍ କି। ଓହୋ, କହୁଛି କ'ଣ ନା ମୁଁ ସୁନ୍ଦର।
ଦେଖି।
କ'ଣ? ନା, ଆଜି ଯିବନି ତ ଆଉ। ନାଇଁ, ସ୍କୁଲ ଯିବନି ସବୁଦିନ।
ଦେଖୁନ।
ତାର ଏବେ ଲାଗି ଏଇଟା ଯାଉଛି, ମୋର କାମ ଅଛି, ଠାକୁର ପୂଜା କରିବି, କେତେ କାମ ଅଛି। କ'ଣ କହିବ କୁହ, ନହେଲେ ମୁଁ ଯିବି।
ମୁଁ ଯିବି ଏଇଦିନ ଗୋଟେ କରିଦେ, ଖାଇକି ଯିବି।
ବର୍ଷାଟା ଯଦି ପକେଇବ ଆଉ ଥରେ, ଆଉ ଗାଁକୁ ଯାଇପାରିବନି ଆଉ। ହଁ, କ'ଣ କହିଲ? ବର୍ଷାଟା ପକେଇବା ଦେଲେ ଆଉ ଯାଇପାରିବେନି।
ହଁ, ଏଇଟା ଭଲ କରିକି ଆଜି କରି ନହେଲେ ଆମ ଚୋପା ଛାଡ଼ି କାହିଁକି?
ହଁ ବାବୁ, ରହିଲେ। ତ। କିଏ ଫୋନ୍ କରିଛି? ବସିପାରିଲେ? ବର୍ଷାଟା ତ ଅସୁବିଧା ହେଉଛି ଆଉ।
ସଦର ବସ, ତରବର ହନା।
ହଁ, ଧୀରେ ଧୀରେ ବସ, ଚାଲ।
ମତେ ଭଲ ଲାଗିଲା।
ହଁ, ଯାଉଛି।
ନାଇଁ, ପଡ଼ିବ ପଡ଼ିବ।
ଗୋଟେ ଗୋଟେ ନିଅ ହେଲା। ହଁ, ତ ଆମ ଶାଶୁ ଶ୍ୱଶୁର ଆସିଥିଲେ, ପଳେଇଲେ। ବନେଇବା ସେଥିଲାଗି ଆକୁ ଟିକେ ସଫା କରିବା। ଦେଖନ୍ତୁ, ଏତେ ଗୁଡ଼ାଏ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ମୁଁ କେତେବେଳେ ସଫା କରିବି ଆଉ କେତେବେଳେ ରୋଷେଇ କରିବି, ମୁଁ ନିଜେ ବି ଜାଣିପାରୁନି। ତ ହଉ ଚାଲ, ଟିକେ ସଫା କରିଦେବା ଆଉ ତାପରେ ରୋଷେଇ କରିବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚିଙ୍ଗୁଡ଼ି ଯାକ। ଦେଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି ନା ଚିଙ୍ଗୁଡ଼ି ଯାକ? ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆସିବେ, ଚିଙ୍ଗୁଡ଼ି ତରକାରୀ ଖାଇକି ଯିବେ। ଆଉ ମୋତେ ଟିକେ ସବୁଠୁ ଚିଙ୍ଗୁଡ଼ିର ତରକାରୀଟା ମୋତେ ବହୁତ ଭଲ ଲାଗେ। ଚିଙ୍ଗୁଡ଼ି ତରକାରୀ ମୁଁ ବହୁତ ବେଶୀ ଖାଏ ଆଉ ମୋର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ। ତ ଚାଲ, ଆକୁ ଟିକେ ନିକାନିକି କରିଦେବା। ଚିଙ୍ଗୁଡ଼ି ନିକେଇବାର ଆସୁଛି ତ? ନହେଲେ ଶିଖି ଯାଆନ୍ତୁ। ବର୍ଷାଟା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ୁଛି। ବର୍ଷାଟା କିଛି ସେମିତି ଆଉ ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ଆସିଲା ବର୍ଷା ଆସିଲା, ପୁଣି ଯେତେବେଳେ ଛାଡ଼ି ଯାଉଛି ଛାଡ଼ି ଯାଉଛି। ଆଉ କ'ଣ କରିବା? ଆଉ ଏବେ ମୋର କାମ ସରିଲା। ଆଉ ଆଜି ସକାଳୁ ଟିକେ ମନ୍ଦିରକୁ ପଳେଇଲି। ତାପରେ ପୁଣି ଆସିକି ରୋଷେଇ ବି ଟିକେ ଟିଫିନ୍ ବନେଇବାକୁ ପଡ଼ିଲା। ଆଉ ଟିଫିନ୍ ଖାଇସାରିକିନା ଆମ ସାହୁ ଆଉ ମୋ ଝିଅ ସ୍କୁଲ ପଳେଇଲେ। ଆଉ ମୁଁ ବସିକି ଏବେ ଚିଙ୍ଗୁଡ଼ି ସଫା କରିବି। ଆଉ ଏବେ ମୋର ଚିଙ୍ଗୁଡ଼ି ସଫା କଲେ ଆଜି ଆଉ ମାନେ ଖାଇବା ତିଆରି ହେଇନି। ଏବେ ଯିବି ଖାଇବା ତିଆରି କରିବି। ଆସିଲେ ଖାଇବା। ଆଜି ଜଲ୍ଦି ପଳେଇ ଆସିବେ, ମୋ ଝିଅ ବି ପଳେଇ ଆସିବ, ଯାଇକି ତାକୁ ନେଇକି ପଳେଇ ଆସିବି। ଆଉ ପଳେଇ ଆସିବେ କହିଛନ୍ତି ତ, ଦେଖାଯାଉ ଆସୁଛନ୍ତି କି ନାହିଁ। ତାଙ୍କର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହଁ କରିଥିବେ ଆସିବେ ବୋଲିକି, କିନ୍ତୁ ଆସିବେନି। ତାଙ୍କର କ'ଣ ଅଛି? ଦେଖିବା, ଅପେକ୍ଷା କରିବି, ନହେଲେ ଫୋନ୍ କରିବି ଆସିବେ କି ନାହିଁ ବୋଲି। ଟିକେ ଫୋନ୍ କରିବା। ଯଦି ଆସିଲେ ତ ଭଲ କଥା, ନ ଆସିଲେ ନାହିଁ, ଆଉ କ'ଣ କରିବା ଆଉ।
ଆଉ ଟିକେ ଚିଙ୍ଗୁଡ଼ି ଯାକ ଟାଇମ୍ ଲାଗିବ ବନେଇବା, ମାନେ ଚିଙ୍ଗୁଡ଼ି ସଫା କରିବାକୁ ଟିକେ ଟାଇମ୍ ଲାଗିବ, ସଫା କରିଦିଏ। ତ ଯେହେତୁ ଏତେ ଗୁଡ଼ାଏ, ଦେଖନ୍ତୁ ସାଙ୍ଗମାନେ, ଏତେ ଗୁଡ଼ାଏ ଚିଙ୍ଗୁଡ଼ି ହେଇଛି ନା, ଆକୁ ସଫା କରିବାକୁ ପୁରା ଟାଇମ୍ ଲାଗିବ। ଆଉ ସଫା କରିଦିଏ, କରିସାରିକି ପୁଣି କଥା ହେବା। ଆଉ ତ ଏପଟେ ମୋର ଚିଙ୍ଗୁଡ଼ିଟା ଭଜା ସରିଗଲା। ଆଉ ଟିକେ ଭାଜିଦେବା, ନହେଲେ ଆଇଁଷିଆ ସ୍ମେଲଟା ଟିକେ ଆସିବ ନା, ସେଥିଲାଗି ଆଉ ଟିକେ ଭାଜିଦେବା। ତାକୁ ତରକାରୀ ବନେଇବା ପାଇଁ ଟିକେ ମସଲା ପ୍ରସ୍ତୁତ କରିବା। ତ ଏବେ ଚିଙ୍ଗୁଡ଼ିଟା ଫାଇନାଲି ଭାଜିଦେଲି। ଏପଟେ ଆଳୁ ଟିକେ କାଟି ଦେଇଛି, ଆଉ ଏପଟେ ମସଲା ଟିକେ ବାଟି ଦେଇଛି। ଏପଟେ କଡ଼େଇରେ ତରକାରୀ ପାଇଁ ପିଆଜ, ମାନେ ତେଲରେ ପିଆଜଟା ଭାଜି ଦେଉଛି। ଏବେ ପିଆଜଟା ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ମସଲାଟା ପକାଇଦେବା। ମକା କେଉଁଠୁ ମିଳିଲା ଏ?
ଦେଖୁଥିଲା।
କେତେ ଟଙ୍କା ନେଲା?
5ଟା 50 ଟଙ୍କା।
5ଟା 50 ଟଙ୍କା। ମିଠା ମକା?
ନାଇଁ, ସାଧାଟା।
ଦେଶୀ ମକା? ଆରେ।
ଭଲ ନାହିଁ।
ମଞ୍ଜି କେମିତି ଦେଖିଲେ ଜଣା ପଡ଼ିବ।
ମଞ୍ଜି ଅଛି କହିଲା ତ ଦେଖିଲେ।
କାହିଁ ଖୋଲିଲ?
ହଁ, ଗୋଟେ ଖୋଲୁନା।
ଖୋଲ ଦେଖ, ଗୋଟେ ଖୋଲିଲେ ଜଣା ପଡ଼ିବ। ଇଏ ପୁଣି କ'ଣ? ବାରେ, ଏଇଟା କୋଉଠୁ ଆଣିଲେ?
ଏଇ ତାଠୁ।
ଏଇଟା ଗଛ ପିଜୁଳି ଭଳିଆ ଲାଗୁଛି ତ।
ନାଇଁ। ପୋଡ଼ି ଖାଇବ
ହଁ ହେଇ, ଛାଡ଼ ପୋଡ଼ିବା।
କାଇଁ ସବୁ।
ବୋଲି ମିଠା ମକା ବୋଲି ଭାବୁଥିଲି।
ସାଧା କଲା ତ ମତେ।
ସାଧା ମକାଟା।
ପୋଡ଼ି ଖାଇବ ନା? ହଁ, ପୋଡ଼ି ଖାଇବ।
ପୋଡ଼ି ଖାଇବ। ଦେଖି ଗୋଟେ ଦୁଇଟା ଛଡ଼, ଜଣା ପଡ଼ିବ।
ଗୋଟେ ଛଡ଼ ଖାଇବ ମୋର ଅଛି।
ନହେଲେ ଏବେ ମିଠା ମକା ଜାଗା ଆସୁଛି ନା।
ନା, ସାଧା କଲେ ମତେ ନହେଲେ ଆଣିଥାନ୍ତି।
ହୁଁ, ଦେଶୀ ମକା ଟେଷ୍ଟ ନା ମିଠା ମକା ଅପେକ୍ଷା। ବର୍ଷା ଦିନେ ମକା ଟିକେ ଭାରି ଟେଷ୍ଟ। ହଁ ହେ, ଦେଶୀ ମକାଟା। ନାଇଁ, ପାକଳ ହେଇଛି। ହଁ।
ଦିଟା ଖାଇବ?
ଆଉ ଗୋଟେ ଛଡ଼। ହଁ, ଦୁଇଟା।
ସାନ ଛଡ଼େଇ ଦେଉଛି।
ହଁ।
ତିନିଟା ଖାଇବ, କାଲି ଖାଇବ।
ଏଇଟା ବି ତା ଦୋକାନରେ ଥିଲା।
ଇଏ ଥିଲା।
ଏଇଟା ଦେଶୀ ପିଜୁଳିଟା ତ।
ଦେଶୀ ନା ମ।
ହଁ ହେ।
ନାଇଁ ନା।
ଆଉ ଦେଶୀ ଭଳିଆ ଲାଗୁଛି।
ନାଇଁ।
ହାଇବ୍ରିଡ଼ଟା। କେତେ ବଡ଼ ପିଜୁଳିଟା ହେଇଛି ଆଉ କ'ଣ। ଏଇଟା, ହଁ, ଏଇଟା କଷିଟା, ସିଝେଇ ଦେଲେ ହବ।
ସିଝେଇ କଣ କରୁଛ?
ଛଡ଼ା, ଆଉ ଗୋଟେ ଛଡ଼, ଆଉ ଗୋଟେ ଛଡ଼ ବା।
କିଏ ଖାଇବ ଏଇଟା?
ଦୁଇଟା କରିବେ।
ତମେ କଣ ଖାଅ କିଏ, ଆମେ ଖାଇବୁ।
ଆମେ ଗୋଟେ ପୋଡ଼ି ଦଉଛି ତମ ପାଇଁ ଏଇଟା।
ତମେ ଦିଟା ନାଇଁ, ମୁଁ ଖାଇନି ସେ।
ହଁ, ଖାଇବନି କେମିତି ହବ?
ନାଇଁ, ନାଇଁ।
ଭଲ କଥା, ଖାଇବନି କେମିତି ହବ? ମକା ପୋଡ଼ା ଖାଇବନି। ଲୋକଟା ଭାରି ଇଏ ଲୋକଟା। ଛଡ଼ ଛଡ଼, ଛଡ଼େଇଲେ ସିଝେଇ ଖାଇବା। ସବୁ ତକ ସିଝେଇ ଦେବା। ହୁଁ, ସେଟା କ'ଣ କଷିଟା? ସବୁ ତକ ଛଡ଼େଇ ଦିଅ ବା।
କଣ କରିବ? ଯେତିକି ଖାଇବା ସେତିକି କରିବ। କିଏ ତିନିଟା କରିଦବ।
ବାସ୍, ଏବେ ଏଠି ମକା ଯାକ ସବୁ ମୁଁ ଭାଙ୍ଗିକିରି ପକେଇଦେଲି। ବଡ଼ ମକା ଯାକ ନା, ଜାଗା ଧରିବନି। ଏବେ ପାଣି ଦେଇଦେବା। ମକା ଯାକ ଟିକେ ସିଝେଇ ଦେବା ତ, ସେଥିଲାଗି ଟିକେ ପାଣି ଦେଇଦେବା, ଲୁଣ ପକେଇଦେବା। ଲୁଣ ପଡ଼ିଗଲା ତ ଗ୍ୟାସ୍ରେ ବସେଇଦେବା। ବାସ୍, ରେଡ଼ି। ଏବେ ମକା ସିଝା ବସିଗଲା ଫାଇନାଲି। କ'ଣ କରୁଛି ରେ ମୋ ମାମାଟା?
ଟିକେ ମୋ ଫାଦର ଯିଏ, ଗଡ ଫାଦର।
ମୋ ଝିଅ ଆଜି ଚାହା ବନଉଛି ରେ, ଦେଖ ଦେଖ।
ଗଡ ଫାଦର ଯିଏ ଆମର, ସିଏ ଗୋଟେ ଆଦେଶ ଦେଇଛନ୍ତି କି ଯାଅ ବସିଛ, ମୋ ପାଇଁ ଟିକେ ଚାଲନ କରିକି ଆଣ।
ଆଚ୍ଛା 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 ସେଥିପାଇଁ ଆପଣ ଚାହା ବନଉଛନ୍ତି।
ମୁଁ ତାଙ୍କ ପାଇଁ ଟିକେ
ତ ଦେଖନ୍ତୁ, ମୋ ଝିଅ ଟିକେ ଚାହା ଟିକେ ବନେଇବା ଶିଖିଗଲାଣି ଆଉ ଏବେ ଏବେ ଧୀରେ ଧୀରେ ଚାହା ଟିକେ ବନଉଛି, ଆଉ କ'ଣ କରିବ ସେ।
ଆଉ ବାକି ଯଦି ମୋ ମା କହିବ କି ଭାତ ଡାଲି କରେ, ଟିକେ ଦେଖୁଛୁ, ପୁରା ପଶିବନି। ଚା ଟିକେ ଖାଲି କହୁଛି କି ଆଗକୁ ଭବିଷ୍ୟତରେ ଯଦି ମୁଁ ପାଠ ପଢିବାକୁ ଯଦି ରାତି ଅନିଦ୍ରା ବି ଚା କରିଦେବି।
ଆଚ୍ଛା ଆଚ୍ଛା, ଶିଖିବାକୁ ପଡ଼ିବ।
ତାହେଲେ କଣ ଭାତ
ବାହାରିବା। କ'ଣ ପକେଇଲୁ ଚାରେ?
ଏଇଟା ମୁଁ ଜାଣିନି ନା କଣ ପକେଇବା କଥା ପକଉଛି।
ତାକୁ ଉବୁଡ଼େଇ ଦେଲୁନୁ, ମାଜିକି ରଖିଦେଇଛି।
ମୁଁ କାଇଁ ବୁଡ଼େଇବ?
ତ ମୋର ଏବେ ସବୁ ବାସନ ମଜା ସରିଯାଇଛି ଆଉ ମୋ ଝିଅ ଏବେ ଟିକେ ଚାହା ବନଉଛି, ସେଥିପାଇଁ ତା ପାଖକୁ ଟିକେ ଆସିଛି। ଯେହେତୁ ସିଏ କେମିତି କ'ଣ ଚାହା ବନଉଛି ମୁଁ ଟିକେ ଦେଖୁଛି।
ଯାହା ଉପରେ ରାଗ ସୁଧା ନଥିବ ତାକୁ କେଞ୍ଚି ହବ ସେ ମରିଯିବ। କାଚଟା ରଖିଦେଲ, ମାମା ହାତରେ ପଡ଼ିଗଲେ ମୋ ମାମା।
ଆଉ ଆପଣମାନଙ୍କୁ ବି ତ ସାଙ୍ଗମାନେ, ଆପଣମାନଙ୍କୁ ବି ଇନଭାଇଟ୍ ରହିଲା।
ଯାହାର ଡାଇବେଟିସ୍ ଦରକାର, ଆମ ପାଖକୁ ଆସି ଚା ପିଇବା, କାରଣ ମୁଁ ଏତେ ଚିନି ପକାଇ ଗୋଟେ ଲୋକ ଯଦି ଡାଇବେଟିସ୍ ମାନେ ଡାଇବେଟିସ୍ ହେଇଯିବ।
ମୋ ଝିଅ ହାତରୁ ଚାହା ପିଇବ।
ଡାଇବେଟିସ୍ ଆଣିବ।
ଡାଇବେଟିସ୍ ଆଣିବ। ମୋ ଝିଅ ଚାହା ବନେଇକି ଦେବ ଆଉ ଆପଣମାନେ ସବୁ ମାନେ ପିଇବେ।
ଗ୍ଲାସରେ ଧୋଇକି ଦେଲୁ ଭଲ ଭଲ।
ଗ୍ଲାସ୍ ମୁଁ ଦେବି?
ହଁ, କୋଉଠି ଅଛି?
ଆଚ୍ଛା ହଉ, ନେ।
ଧୋଇକି ଦେଲ।
ଏବେ ମୋ ଝିଅର ଚାହା ଗୁଣ୍ଡ ପଡ଼ିଲା।
ବୋଲେ କଣ ଚା ରେସିପି କଣ କେହି ଜାଣିନାହାନ୍ତି ନା କଣ?
ମାନେ ଚାହାର ରେସିପି ସମସ୍ତେ ଜାଣିଛନ୍ତି, କିନ୍ତୁ ତୁ ଚାହା ବନଉଛୁ ନା, ସେଇଥିପାଇଁ ଏଇଟା କିଏ ଜାଣିନାହାନ୍ତି।
ଧୋଇକି ଦେ।